ଆଜି ଅନ୍ତର୍ଜାତୀୟ ପ୍ରେସ ଦିବସ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନାରଦପୁରଠାରେ ପାଳିତ ହୋଇଯାଇଛି। ସାମ୍ବାଦିକ କିଶୋର କୁମାର ନାୟକଙ୍କ ସଭାପତିତ୍ୱରେ ପ୍ରେସ ଦିବସ ପାଳିତ ହୋଇଥିଲା। ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ତଥା ବୀମା ରାଶିର ମୂଲ୍ୟ ବୃଦ୍ଧି କଥା ସରକାରଙ୍କୁ ପାଥେୟ ଦେବା ସହିତ ତୃଣମୂଳ ସ୍ତରରେ ଲୋକାୟିତ ହୋଇଥିବା ସମସ୍ୟା, ସରକାରଙ୍କ ସ୍ତରରେ ଦୁର୍ନୀତି ତଥା ସତ୍ୟ ଖବର ପ୍ରସାରଣ କ୍ଷେତ୍ରରେ ଆଲୋଚନା ହୋଇଥିଲା। ଦିବସରେ ସାମ୍ବାଦିକ ଚନ୍ଦନ ବୈପାଇ, ବାବୁଲାଲ ମହାନ୍ତ, ଅର୍ଜୁନ ଚରଣ ବେହେରା, ଦେବାନନ୍ଦ ମାଲ୍ଲା, ମନୋଜ ମହାନ୍ତ, ହୃଦାନନ୍ଦ ପାତ୍ର ଏବଂ ଅନ୍ୟମାନେ ସମସ୍ତେ ଯୋଗ ଦେଇଥିଲେ।
ମୋ ନାଁ ଦେବାନନ୍ଦ ମାର୍ଲା।
ଆପଣ ଏଇ ଯେଉଁ ସାମ୍ବାଦିକତା କରିବାର କେତେ ବର୍ଷ ହେଲାଣି?
ମୁଁ ଆଜକୁ 5 ବର୍ଷ ହେବ ମୁଁ ସାମ୍ବାଦିକତା କରୁଛି।
ଠିକ୍ ଅଛି। ଆଜି ଯେହେତୁ ସର୍ବଭାରତୀୟ ସ୍ତରରେ ପ୍ରେସ୍ ଦିବସ ପାଳନ କରାଯାଉଛି, ଏ ପ୍ରେସ୍ ଦିବସ ଅବସରରେ ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଏହି ଯେଉଁ ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ କିଛି ସାମ୍ବାଦିକ ଭାଇମାନଙ୍କୁ କିଛି ବାର୍ତ୍ତା ଦେବି। ସେମାନେ ଯେତେ ବି ନ୍ୟୁଜ୍ କରୁଛନ୍ତି, ସେମାନେ ଭଲ ଯେଉଁଟାକି ଜେନ୍ୟୁନ୍ ନ୍ୟୁଜ୍ କରନ୍ତୁ ଆଉ ଗାଁ ଗହଳି କିମ୍ବା ସହର ପର୍ଯ୍ୟନ୍ତ ଯେତେ ବି ଯାହା ଅଛି ଲୋକଙ୍କର ଅସୁବିଧା ସରକାରଙ୍କ ପାଖରେ ପହଞ୍ଚାଇବେ ଆଉ ସେଗୁଡ଼ାକୁ କେମିତି ସମାଧାନ କରିବେ ତା'ର ବ୍ୟବସ୍ଥା କରିବେ। ଆଉ ସାମ୍ବାଦିକମାନଙ୍କର ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ସରକାରକୁ ବହୁତ ନିବେଦନ କରିଥିଲେ ଇନ୍ସୁରାନ୍ସ ବାବଦକୁ। 2 ଲକ୍ଷ ଟଙ୍କା କ'ଣ ଇନ୍ସୁରାନ୍ସ ଆଲଟମେଣ୍ଟ କରୁଥିଲେ, ତାକୁ 5 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ କରିବେ ବୋଲି ସାମ୍ବାଦିକ ଭାଇମାନେ ଚାହୁଁଛନ୍ତି। ତ ସେଇଟା ଯଦି ସରକାର ବ୍ୟବସ୍ଥା କରିଦିଅନ୍ତି, ତାହେଲେ ଭଲ ହୁଅନ୍ତା।
ପରିଚୟ?
ବରିଷ୍ଠ ସାମ୍ବାଦିକ କିଶୋର କୁମାର ନାୟକ।
ଆଚ୍ଛା, ଆଜି ଯେଉଁ ଆମର ସର୍ବଭାରତୀୟ ସ୍ତରରେ ଆମେ ଏଇ ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରୁଅଛୁ, ଆପଣଙ୍କର ନାରଦପୁର ଠାରେ ଯେଉଁ ପ୍ରେସ୍ କ୍ଲବ୍ କରିଛନ୍ତି, ଆପଣଙ୍କର ବିଗତ କେତେ ବର୍ଷ ହେଲାଣି ଏ ପ୍ରେସ୍ ଦିବସ ଆପଣ ପାଳନ କରି ଆସୁଅଛନ୍ତି?
ବିଗତ 15 ବର୍ଷ ହେବ ଏଇ ପ୍ରେସ୍ ଦିବସ ପାଳନ କରାଯାଉଅଛି। ଏଇ ପ୍ରେସ୍ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠି ସମସ୍ତ ସାମ୍ବାଦିକ ଭାଇମାନଙ୍କର ସାମ୍ବାଦିକତା ପ୍ରତି ଆଗ୍ରହ ଆଉ ସୁଚାରୁ ରୂପରେ ପରିଚାଳିତ କରିବା ପାଇଁ ଏଇ ପ୍ରେସ୍ ଦିବସଟା ପାଳନ କରାଯାଉଅଛି। ଏଇ ପ୍ରେସ୍ ଦିବସରେ ମୁଁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ କହିବି, ସତ୍ୟ ନ୍ୟୁଜ୍ ସବୁବେଳେ ପ୍ରସାରଣ କରନ୍ତୁ। ନ୍ୟୁଜ୍ ବିଭିନ୍ନ ପ୍ରକାର ଅଛି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ।
ଆଚ୍ଛା, ଠିକ୍ ଅଛି। ଆଜି ଆପଣଙ୍କର ଏଇ ଯେଉଁ ପ୍ରେସ୍ ଦିବସ ଅବସରରେ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଏଇ ପ୍ରେସ୍ ଦିବସରେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ବାର୍ତ୍ତା ଦେବି, ଯେକୌଣସି ସରକାରଙ୍କର ଦୁର୍ନୀତି ବିରୁଦ୍ଧରେ ଲୋକଲୋଚନକୁ ଆଣିବା, ଗାଁରେ କୌଣସି ସମସ୍ୟା ଲୋକଲୋଚନକୁ ଆଣି ସରକାରଙ୍କୁ ଜଣାଇବା ପ୍ରେସ୍ର ମୁଖ୍ୟ ଭୂମିକା।
ଆପଣଙ୍କର ପରିଚୟ?
ମନୋଜ କୁମାର ମହାନ୍ତ।
ଆଜି ଯେଉଁ ସର୍ବଭାରତୀୟ ସ୍ତରରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ଆପଣ ଏଇ ଯେଉଁ ସାମ୍ବାଦିକ ଭାଇମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ ଯେ ପ୍ରତ୍ୟେକ ଗାଁ ଗହଳି ତଥା ଏ ଅଞ୍ଚଳର ସମସ୍ୟାକୁ ସାମ୍ନାକୁ ଆଣନ୍ତୁ ଏ ନ୍ୟୁଜ୍ ମାଧ୍ୟମରେ ଏବଂ ତା'ର ପ୍ରତିକାର ନିମନ୍ତେ ସରକାରଙ୍କୁ ଅନୁରୋଧ କରନ୍ତୁ। ତା ସହିତ ସରକାରଙ୍କର ଯେଉଁ ଭୁଲ ପଦକ୍ଷେପ ରହୁଛି, ତାକୁ ଦୃଷ୍ଟିଗୋଚରକୁ ଆଣନ୍ତୁ।
ଆଉ ଗୋଟେ ଜିନିଷ ରହୁଛି, ସାମ୍ବାଦିକତା ତ କରିବା ପାଇଁ ସମସ୍ତେ ଆଗ୍ରହୀ, କିନ୍ତୁ ତାଙ୍କର ଯେଉଁ ସୁରକ୍ଷା ଦୃଷ୍ଟିରୁ ସରକାର ଯେହେତୁ ପଦକ୍ଷେପ ନେଉନାହାନ୍ତି, ସେଠି ଆପଣଙ୍କର ମତାମତ କ'ଣ ରହିବ?
ସରକାର ଏ ବାବଦରେ ନିହାତି ପଦକ୍ଷେପ ନେବା ଉଚିତ ଏବଂ ବର୍ତ୍ତମାନ ସମୟରେ ଏହା ନିହାତି ଜରୁରୀ ହୋଇପଡ଼ିଛି, ଯାହାକି ଆମର ମିଡ଼ିଆ ଭାଇମାନଙ୍କୁ ଆଗକୁ ଉତ୍ସାହିତ କରିବା ପାଇଁ ସରକାର ନିହାତି ପଦକ୍ଷେପ ନିଅନ୍ତୁ।
ପରିଚୟ? ମୋ ନାଁ ବାବୁଲାଲ ମହାନ୍ତ। ମୁଁ ଗୁଗଲି ନ୍ୟୁଜ୍।
ଝୁମ୍ପୁରା ବ୍ଲକ ରିପୋର୍ଟର।
ଆଚ୍ଛା, ଏ ଯେଉଁ ଜାତୀୟ ପ୍ରେସ୍ ଦିବସ ଯେଉଁ ପାଳନ ହେଉଛି, ଏ ଜାତୀୟ ପ୍ରେସ୍ ଦିବସରେ ଆପଣ ସାମ୍ବାଦିକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜି ସର୍ବଭାରତୀୟ ସ୍ତରରେ ଯେହେତୁ 1966 ମସିହା ନଭେମ୍ବର 16 ତାରିଖରୁ ଆମ ସର୍ବଭାରତୀୟ ସ୍ତରରେ ପ୍ରେସ୍ ଦିବସ ସେଇଦିନଠାରୁ ପାଳିତ ହୋଇ ଆସୁଅଛି। ଏହି ପ୍ରେସ୍ ଦିବସ ଅବସରରେ ମୁଁ ଆମର ସାମ୍ବାଦିକତା ଭଉଣୀ ଏବଂ ଭାଇମାନଙ୍କୁ ମୁଁ ବାର୍ତ୍ତା ଦେବି ଏହା ଯେ ସତ୍ୟତା ଉପରେ ଆଧାରିତ କରି ସବୁବେଳେ ସାମ୍ବାଦିକତା କରନ୍ତୁ। ତାହେଲେ ଏ ସତ୍ୟ ସବୁବେଳେ ଯଦି ସାମ୍ନାକୁ ଆସିଲା, ତାହେଲେ ସରକାର ଏବଂ ଆମର ଦୁର୍ନୀତିଗ୍ରସ୍ତ ଯେଉଁ ଆମର ରହିଛନ୍ତି, ବହୁତ ଅବହେଳିତ ହେଉଥିବା, ଯେଉଁ ଆମର ନିର୍ଯାତିତ ହେଉଥିବା ଲୋକମାନଙ୍କର ପର୍ଦ୍ଦାଫାଶ କରିବା ପାଇଁ ସେମାନେ ଯଦି ଆଗଭର ହେବେ, ତାହେଲେ ଆମର ସାମ୍ବାଦିକତାର ମର୍ଯ୍ୟାଦା ବଞ୍ଚି ରହିବ। ସରକାରକୁ ଏହା କହିବି, ଯେହେତୁ ଆମର ସାମ୍ବାଦିକତା କରିବାରେ କିଛି ଆମର କଷ୍ଟସାଧ୍ୟ ହେଉଛି ଆମର ସାମ୍ବାଦିକତା ମାନଙ୍କର, ଯେଉଁଟାକି ତାଙ୍କର ପାଇଁ ଯଦି ଆଇନ ଗୋଟେ ପ୍ରଣୀତ ହୋଇଥାନ୍ତା, ଯେଉଁଟାକି ସୁରକ୍ଷା ଆଇନ, ସେ ସୁରକ୍ଷା ଆଇନ ଯଦି ଲାଗୁ ହୁଅନ୍ତା, ତାହେଲେ ଆମର ସରକାରଠୁ ଆମେ ଚିରଋଣୀ ରୁହନ୍ତୁ।
ଝୁମ୍ପୁରାରୁ ବାବୁଲାଲ ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।